ଲକଡାଉନ ଦେଖାଇଲା ସ୍ୱାବଲମ୍ବୀ ହେବାର ବାଟ। ଅନଲାଇନ୍ ଆପ୍ ମାଧ୍ୟମରେ ଲୋକଙ୍କ ଅର୍ଡରକୁ ସଂଗ୍ରହ କରି ଲୋକଙ୍କୁ ଦେଲେ ସ୍ୱାଦିଷ୍ଟ ଖାଦ୍ୟ। ବେଶ୍ ଅଳ୍ପ ଦିନରେ ଖାଦ୍ୟ ପରସି ଲୋକଙ୍କ ମନ ଜିଣୁଛନ୍ତି ଭୁବନେଶ୍ୱର ବୋହୂ। ରାଜଧାନୀର ବୋହୂ ଶୀତଲ ଶତପଥୀ ଏବେ ବେଶ୍ ଚର୍ଚ୍ଚାରେ ଆସିଛନ୍ତି। ଶୀତଲ ସ୍କୁଲରୁ ପଢ଼ିବା ସମୟରୁ ରୋଷେଇ କରିବା ପ୍ରତି ଆଗ୍ରହ ଆସିଥିଲା ଏବଂ ଯେଉଁ ରୋଷେଇ ସବୁ ତିଆରି କରୁଥିଲେ, ସାଙ୍ଗସାଥି ଘର ଲୋକଙ୍କୁ ସ୍ୱାଦ ଚାଖିବା ପାଇଁ ଦେଉଥିଲେ। ପରେ ପରେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଷେଇ କରିବାରେ ବେଶ୍ ଧୁରନ୍ଧର ଥିଲେ। ଏହି ଲକଡାଉନ କାଳରେ ଦୁଇ ଜଣ ମିଶି ଏବଂ ପରିବାରର ସପୋର୍ଟରେ ଆଜି ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଆମେ କହୁଛୁ ଭୁବନେଶ୍ୱରରେ ଥିବା ଶୀତଲ୍ସ କିଚେନ୍ କଥା। ଆଜ୍ଞା ହଁ, ସବୁ ପ୍ରକାରର ଖାଇବା ସବୁବେଳେ ମିଳିଥାଏ, ଯେମିତି ଖେଚୁଡ଼ି, ଡାଲମା, କୋଳଥ ଡାଲି, ପାଳଙ୍ଗ ଡାଲମା, ବଡ଼ିଚୁଡ଼ା, ବାଇଗଣ ପୋଡ଼ା, ଚିଙ୍ଗୁଡ଼ି ବଡ଼ି ଛେଚା, ଛତୁ ବେସର, ଲେମନ୍ ଚିକେନ୍ ବ୍ଲାକ୍ ପେପର, କାଞ୍ଜି, ସନ୍ତୁଳା, ବିରିୟାନୀ, କ୍ଷୀର ପୋଡ଼ ପିଠା, ଆରିସା, ଇଡଲି, ଚକୁଳି, ଉପମା, ଦହି ମଟନ, ଟମାଟୋ ପୋଡ଼ା, ଆଳୁ ଭର୍ତ୍ତା ଭଳି ଆହୁରି ଅନେକ ଓଡ଼ିଆ ଦେଶୀ ଖାଦ୍ୟ ସହ ବିଦେଶୀ ଖାଦ୍ୟକୁ ତିଆରି କରି ଅନଲାଇନ୍ ମାଧ୍ୟମରେ ଲୋକଙ୍କ ଭଲ ପାଇବା ସାଉଣ୍ଟିଛନ୍ତି ଏଇ ଦୁଇ ଜଣ କପଲ୍ସ।
2020 ମସିହାରୁ ଯେତେବେଳେ ଲକଡାଉନ୍ ହେଇଥିଲା, ମୋ ହଜବେଣ୍ଡ ମୋର ଦୁଇ ଜଣ ଯାକ ଘରେ ରହୁଥିଲୁ, ସବୁବେଳେ ଖାଇବା କରିକି ଖାଉଥିଲୁ। ମୋ ହଜବେଣ୍ଡ ହିଁ ମୋତେ କହିଲେ ଯେ କିଛି ଗୋଟେ କରିବା ରୋଷେଇ ଉପରେ। ତାପରେ ଷ୍ଟାର୍ଟ ହେଲା ଭୁବନେଶ୍ୱର ଆସିଲା ପରେ, ଏବେ 4 ମାସ ହେଲା ଷ୍ଟାର୍ଟ ହେଇଛି।
ଆଚ୍ଛା, ଲୋକମାନେ କ'ଣ ବେଶୀ କୋଉଟା ଫେମସ୍ ଖାଇବା ଯୋଉଟା ଖାଉଛନ୍ତି?
ଆମର ତ ହେଲା ବେସିକାଲି ଓଡ଼ିଆ ଖାଇବା ଶୀତଲ କିଚେନକୁ ସବୁ ପସନ୍ଦ କରୁଛନ୍ତି। ତା ଛଡ଼ା ବିରିୟାନୀ, ପକୋଡ଼ା, ସବୁ ଆଇଟମକୁ ପିଠାପଣା ଉପରେ ବି ହୁଏ।
ଆଚ୍ଛା, ସାର୍ଙ୍କର କେତେ ସପୋର୍ଟ ଥିଲା ଏସବୁ କାମ ପାଇଁ?
ବହୁତ ସପୋର୍ଟ ଥିଲା। ସିଏ ନଥିଲେ ମୁଁ କିଛି କରିପାରିନଥାନ୍ତି। ସେ ହିଁ ଷ୍ଟାର୍ଟିଂରୁ ମୋ ସହିତ ଥିଲେ, ଏବେ ବି ଅଛନ୍ତି।
ଆଚ୍ଛା, ରୋଷେଇଟା ଏମିତି ଆପଣଙ୍କର ହବି ଥିଲା ନା, ମାନେ କୁହନ୍ତି ନା ଖାଇବା ଆଉ ଖୁଆଇବା?
ଛୋଟବେଳୁ ମୋତେ ଇଚ୍ଛା ହୁଏ ରୋଷେଇ କରିବା ପାଇଁ ଆଉ ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ। ଆଉ ଆଜି ବି ମୁଁ ଯେଉଁଟା କରୁଛି, ସମସ୍ତେ ଖାଇକି ଖୁସି ହେବା ପାଇଁ କରୁଛି।
ଆଚ୍ଛା, ଏବେ ଆଚ୍ଛା, ଲୋକମାନେ କେମିତି ଫିଡ଼ବ୍ୟାକ୍ ଦିଅନ୍ତି ଆପଣଙ୍କୁ?
ବହୁତ ଭଲ ଦିଅନ୍ତି। ବହୁତ କମ୍ ଦିନ ଭିତରେ ରେଟିଂ ବି ଭଲ ଆସି ସାରିଲାଣି।
ଆଚ୍ଛା, ବେସିକାଲି ୟୁଥ୍ ମାନଙ୍କୁ ଦେଖିବା ଅଏଲି ଜିନିଷକୁ ଏତେ ଖାଉନାହାନ୍ତି।
ଆମର ତ ସନ୍ତୁଳା ବି ଏଠି ହେଉଛି, ମାନେ ଯାହା ବି ଆଳୁ ଭର୍ତ୍ତା, ବଡ଼ିଚୁରା, ଯାହା ବି ଦେଶୀ ଖାଇବା, କିଛି ଅଏଲି ହୁଏନି ଏଠି। ଆଉ ଯାହା ବି ହୁଏ ଫ୍ରେଶ୍ ଆମେ ବନେଇକି ଦଉ।
ଆଚ୍ଛା, କେମିତି?
ମୋତେ ଛୋଟବେଳୁ ରୋଷେଇ ପ୍ରତି ଟିକେ ୱିକନେସ୍ ଅଛି, ତ ମୋ ୱାଇଫ୍ର ବି ସେଇଭଳିଆ ରୋଷେଇ ପ୍ରତି ବହୁତ ଇଣ୍ଟରେଷ୍ଟ, ତ ସିଏ ବହୁତ ଭଲ ରୋଷେଇ କରନ୍ତି।
ଆଚ୍ଛା, ମ୍ୟାଡ଼ାମକୁ ଆପଣ କେବେ ରୋଷେଇ କରି ଖୁଆଇବାକୁ ଦେଇଛନ୍ତି?
ପ୍ରାୟ ଯେତେବେଳେ ମୁଁ ସମୟ ପାଏ, କିଛି ଗୋଟେ ନୂଆ ଡିଶ୍ ଟ୍ରାଏ କରିବାକୁ ମୁଁ ଚେଷ୍ଟା କରେ।
ଆଚ୍ଛା। ଆଚ୍ଛା, ମ୍ୟାଡ଼ାମଙ୍କର କ'ଣ ଫେଭରେଟ୍ ଡିଶ୍ ଯୋଉଟା ଆପଣ ବନେଇଛନ୍ତି ଆଉ ମ୍ୟାଡ଼ାମ ବି ବହୁତ ଭଲ କହିଛନ୍ତି?
ମ୍ୟାଡ଼ାମଙ୍କର ଫେଭରେଟ୍ ଡିଶ୍ ହେଉଛି ଲେମନ୍ ପେପର୍ ଚିକେନ୍। ଠିକ୍ ଅଛି, ତ ଲେମନ୍ ପେପର୍ ଚିକେନ୍ ସେ ଯେବେ ଖାଇଲେ ମୋ ହାତରୁ, ସେ କହିଲେ ଚିକେନ୍ ଖାଇବା ମୁଁ ଶିଖିଲି କହିଲେ।
ଆଚ୍ଛା। ସାର୍, କେତେ ସପୋର୍ଟ କରନ୍ତି ମ୍ୟାଡ଼ାମକୁ? ଏଇ ଲକଡାଉନ ଗୋଟେ ଆପଣଙ୍କ ପାଇଁ ମାଧ୍ୟମ ସାଜିଗଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ହଁ, ମୁଁ ଯେତେ ସମୟ ଫ୍ରି ପାଏ ମୋ ଟାଇମ୍ରେ ବାହାର କରିକି, କମ୍ପାନୀ ଜବ୍ରୁ ବାହାର କରିକି ଯେତେବେଳେ ଫ୍ରି ପାଏ, ସବୁବେଳେ ସପୋର୍ଟ କରେ କିଚେନ୍ରେ ବି, ଇଭେନ୍ ମାର୍କେଟିଂ ସବୁ ମୁଁ ହିଁ କରେ। ମାର୍କେଟିଂଟା ଅଲ୍ ଇନ୍ ଅଲ୍ ମୁଁ ହିଁ ସମ୍ଭାଳେ ଆଣ୍ଡ କିଚେନ୍ରେ ବେଳେବେଳେ ହେଲ୍ପ କରିଦିଏ।
ମାନେ ଛୋଟ ଛୁଆ ଅଛନ୍ତି, ତାପରେ ବି ଆପଣ ଏତେ ସପୋର୍ଟ କରୁଛନ୍ତି।
ହଁ, ଛୋଟ ଛୋଟ ଛୁଆର ଯେତେବେଳେ ମୁଁ ଘରେ ଥାଏ, ସେତେବେଳେ ଛୋଟ ଛୁଆର ରେସ୍ପନ୍ସିବିଲିଟିଟା ଟ୍ରାଏ କରେ ମୁଁ ନେବା ପାଇଁ, କାହିଁକିନା ଅର୍ଡ଼ର ଆସିଲା ବେଳେ ଛୁଆ ଟିକେ ହଇରାଣ କରେ, କାନ୍ଦେ।
ଆଚ୍ଛା, ଲୋକମାନଙ୍କର ଫିଡ଼ବ୍ୟାକ୍ କେମିତି ପାଇଛନ୍ତି ସାର୍?
ହଁ, ଲୋକମାନଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ପାଇଛି। ଇଭେନ୍ କିଛି ଲୋକ ଜୋମାଟୋ ଥ୍ରୁରୁ, ସ୍ୱିଗି ଥ୍ରୁରୁ ତ ଚିହ୍ନିଲେଣି, ଆଉ ଲୋକାଲ୍ ଲୋକ ବି ଚିହ୍ନିଗଲେଣି ବହୁତ ଏବେ, କାହିଁକି ସେମାନେ ପାଇଲେ କି ଘରୋଇ ଖାଇବା ପାଉଛନ୍ତି ଆଉ ବିନା ତେଲ ମସଲାରେ ପାଉଛନ୍ତି।
ଆଚ୍ଛା।
କିଛି ଡାଇବେଟିକ୍ ପେସେଣ୍ଟ ହସ୍ପିଟାଲର ବି ଅର୍ଡ଼ର ଆସୁଛି ଡକ୍ଟରମାନଙ୍କର, ଠିକ୍ ଅଛି, ତ ସେମାନେ ସ୍ପେଶିଆଲ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଆମେ ସେଇ ହିସାବରେ ବନେଇକି ଦେଉଛୁ।
ଆଚ୍ଛା।
ଯେମିତି ସେମାନେ ଇନଷ୍ଟ୍ରକ୍ସନ୍ ରହୁଛି ସେଇ ହିସାବରେ ବନେଇକି ଦେଉଛୁ।
ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କର କୋଉ ଖାଦ୍ୟ ଏଠି ଭଲ ଲାଗୁଛି? ବିରିୟାନୀ ହଉ କି ଯଦି ଅଥେଣ୍ଟିକ୍ ଡିଶ୍ ଦେଖିବା, କୋଉଟା ବହୁତ ଭଲ ଲାଗୁଛି? ହଁ।
ଏଠି ପ୍ରାୟ ଦୁଇ ପ୍ରକାର ଲୋକ ଖାଇବା ପସନ୍ଦ କରନ୍ତି। ଗୋଟେ ହେଲା ଘରୋଇ ଖାଇବା, ପ୍ରାୟତଃ ଯେଉଁମାନେ କି ବାହାରେ ଖାଇବା ପସନ୍ଦ କରନ୍ତିନି କିନ୍ତୁ ଅର୍ଡ଼ର ବନେଇବା ପାଇଁ ପ୍ରୋବ୍ଲେମ୍ ହୁଏ, ସେମାନେ ଆମଠୁ ହୋମ୍ ଷ୍ଟାଇଲ୍ର ଖାଇବା ପସନ୍ଦ କରନ୍ତି। ଆଉ କିଛି ଥାଆନ୍ତି ୟଙ୍ଗ ମାସ୍, ଯେଉଁମାନେ କି ବାହାରେ ଖାଇବା ପସନ୍ଦ କରନ୍ତି, ବିରିୟାନୀ କି ରୋଲ୍ ହେଇଗଲା, ପକୋଡ଼ା ହେଇଗଲା, ଚାଉମିନ୍ ହେଇଗଲା। ହଁ, ତ ସେସବୁ ଆଇଟମ୍ ବି ଆମେ ସେମାନଙ୍କୁ ବନେଇକି ଦେଉ। ଇଭେନ୍ ଏମିତି ବି ହେଇଛି ରାତି 1 2ଟାରେ ନୂଆ ନୂଆ ଷ୍ଟାର୍ଟିଂରେ ଆମେ ସେତେବେଳେ ଏତେ ମାନେ ଜାଣିନଥିଲୁ ଅଫ୍ଟା ହୁଏ ବୋଲି, ଆମେ 24 ଆୱାର ସର୍ଭିସ୍ ଦେଉଥିଲୁ। ତ ରାତି 2ଟା 3ଟାରେ ବି ଆମକୁ ଅର୍ଡ଼ର ଆସେ, କିଛି ମାନେ ଭୋକିଲା ଲୋକ ଥାଆନ୍ତି ଯେଉଁମାନେ କି ସେ ଟାଇମ୍ରେ ଖାଇବା ପାଇଁ, ଇଭେନ୍ ମୁଁ ନିଜେ ଯାଇକି ଡେଲିଭରି ଦିଏ ସେଇ ଟାଇମ୍ରେ, ଦେଇଛି ବି। ଆପଣ ବାହାରେ ଯେଉଁ ପ୍ରାଇସ୍ ପାଉଛନ୍ତି ସେଇ ପ୍ରାଇସ୍ରେ, ତାଠୁ କମ୍ ପ୍ରାଇସ୍ରେ ଇଭେନ୍ ଭଲ ଭଲ ରେଷ୍ଟୁରାଣ୍ଟର କ୍ୱାଲିଟି ଆମେ ଦେଉଛୁ ଏଠି, ବଡ଼ ରେଷ୍ଟୁରାଣ୍ଟର କ୍ୱାଲିଟି ଦେଉଛୁ, ଯେଉଁଟାକି ସେମାନେ ବି ଦେଉନଥିବେ। ଆମର ସ୍ପେଶାଲିଟି ହେଲା ଆମେ ପୁରା ଫ୍ରେଶଲି ବନେଇକି ଦେଉ।
ଆଚ୍ଛା, ଶୀତଲ୍ସ କିଚେନକୁ ନେଇକି ଆଗକୁ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି, କେମିତି କ'ଣ ହବ?
ଶୀତଲ୍ସ କିଚେନକୁ ମୁଁ ଟିକେ ଭାବିଛି ତାକୁ ରେଷ୍ଟୁରାଣ୍ଟରେ କନଭର୍ଟ କରିବା ପାଇଁ ଫ୍ୟୁଚରରେ। ହୋମ୍ ଷ୍ଟାଇଲରେ ହିଁ ରହିବ, ହୋମ୍ ଖାଇବା ହିଁ ରହିବ, ଘରୋଇ ଖାଇବା ଯେମିତି ପାଇପାରିବେ, କିନ୍ତୁ ତାକୁ ଟିକେ ବିଗ୍ ସ୍କେଲରେ ହେବ।
ଆମେ ବି ଆଶା କରୁଛୁ ଶୀତଲ୍ସ କିଚେନ ଆଗାମୀ ଦିନରେ ଆହୁରି ଅନେକ ଭଲ ପାଇବା ସାଉଁଟୁ, ଆହୁରି ଲୋକପ୍ରିୟତା ହାସଲ କରୁ। ଭୁବନେଶ୍ୱରରୁ ଦେବପ୍ରସାଦଙ୍କ ସହିତ ରାଜେଶ୍ୱରୀ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।